ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହରିହର ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଆଉ ଗୋଟେ ନୂଆ ଫ୍ରେଶ୍ ୟୁଟ୍ୟୁବ୍। ତ ହଁ ବନ୍ଧୁଗଣ, ଯଦି ଆପଣ ଜଣେ ନୂଆ କ୍ରିଏଟର, ୟୁଟ୍ୟୁବରେ ନୂଆ କରି ଭିଡ଼ିଓ ବନାଉଛନ୍ତି ଏବଂ ଆପଣ ନିଜ ଭିଡ଼ିଓରେ ସବସ୍କ୍ରାଇବ୍ ଇଣ୍ଟ୍ରୋ ଲଗାଇବା ପାଇଁ ଚାହୁଁଛନ୍ତି, ଯେମିତି ମୁଁ ଲଗାଉଛି ଏବଂ ଆପଣ ମଧ୍ୟ ଏଠି ଡେମୋ ହିସାବରେ ଆପଣଙ୍କୁ ମୁଁ ଦେଖାଇ ଦେଉଛି ଯେ ଏମିତିକା ଆପଣ ଯଦି ନିଜ ଚ୍ୟାନେଲରେ ଗୋଟିଏ ସବସ୍କ୍ରାଇବ୍ ଇଣ୍ଟ୍ରୋ ଲଗାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ନିଜ ଚ୍ୟାନେଲ ପାଇଁ ଏମିତିଆ ଗୋଟେ ସବସ୍କ୍ରାଇବ୍ ଇଣ୍ଟ୍ରୋ କେମିତି ତିଆରି କରିପାରିବେ, ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି। ତ ସେଥିପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଦେଖନ୍ତୁ, ପୁରା ଏଡିଟିଂ କରି ଆପଣଙ୍କୁ ଦେଖାଇଦେବି। ତ ଆପଣ କେମିତି କାଇନ୍ ମାଷ୍ଟର ଆପ୍ ସାହାଯ୍ୟରେ ହିଁ ଏମିତିକା ନିଜ ଚ୍ୟାନେଲ ପାଇଁ ପର୍ସନାଲି ନିଜ ଚ୍ୟାନେଲର ଲୋଗୋ ଲଗାଇ ଏମିତିକା କେମିତି ଆପଣ ନିଜ ଚ୍ୟାନେଲ ପାଇଁ ଗୋଟେ ଇଣ୍ଟ୍ରୋ ତିଆରି କରିପାରିବେ, ଯାଇକି ସବସ୍କ୍ରାଇବ୍ ଇଣ୍ଟ୍ରୋ, ତା ସହିତ ଆପଣଙ୍କର ବେଲ୍ ଆଇକନ୍ ମଧ୍ୟ ରହିଥିବ। ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଟୋଟାଲ ଦେବି, ତ ଭିଡ଼ିଓକୁ ପ୍ରଥମରୁ ଶେଷ ଦେଖନ୍ତୁ, ଯାହାଦ୍ୱାରା ଆପଣ ନିଜ ଚ୍ୟାନେଲ ପାଇଁ ଏମିତିଆ ଗୋଟେ ସବସ୍କ୍ରାଇବ୍ ଇଣ୍ଟ୍ରୋ ତିଆରି କରିପାରିବେ। ତ ବହୁତ ହି ଭଲ ଲାଗିବ ଆପଣଙ୍କ ଭିଡ଼ିଓ ପାଇଁ। ତ ଭିଡ଼ିଓ ପ୍ରଥମରୁ ଶେଷ ଦେଖନ୍ତୁ, ଯଦି ଆପଣ ଚାହୁଁଛନ୍ତି ଏମିତିଆ ଗୋଟିଏ ନିଜ ଚ୍ୟାନେଲ ପାଇଁ ସବସ୍କ୍ରାଇବ୍ ଇଣ୍ଟ୍ରୋ ତିଆରି କରିବା ପାଇଁ। ତ ଭିଡ଼ିଓ ଦେଖିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ତ ଚ୍ୟାନେଲ ସହିତ ଯୋଡ଼ି ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ତ ସେ ବେଲ୍ ଆଇକନ୍ ପ୍ରେସ୍ କରିନେବେ, ଯାହାଦ୍ୱାରା ଆଗକୁ ଯେତେବେଳେ କିଛି ବି ନୂଆ ଭିଡ଼ିଓ ଆସିବ, ତାର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ହିଁ ମିଳିଯିବ। ତାହେଲେ ବନ୍ଧୁଗଣ, ଚାଲନ୍ତୁ ମୋବାଇଲ ସ୍କ୍ରିନ୍ ଉପରକୁ ଏବଂ ଆପଣ କେମିତି ନିଜ ଚ୍ୟାନେଲ ପାଇଁ ଗୋଟିଏ ସବସ୍କ୍ରାଇବ୍ ଇଣ୍ଟ୍ରୋ ତିଆରି କରିପାରିବେ, ତାହା ଆପଣଙ୍କୁ ମୁଁ ଦେଖାଇ ଦେଉଛି। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିନେବା।
ଓକେ ଫ୍ରେଣ୍ଡସ୍, ତ ଏଠି ଦେଖିପାରୁଥିବେ ମୁଁ ମୋର ମୋବାଇଲର ହୋମ୍ ସ୍କ୍ରିନ୍ ଚଲେଇ ଆସିଛି ତ ଆପଣମାନଙ୍କୁ ଦେଖିବା ପାଇଁ। ତ କେମିତି ଆପଣ କାଇନ୍ ମାଷ୍ଟର ଆପ୍ ଭିତରକୁ ଯାଇ ତ ଗୋଟେ ଯାଇକି ଆପଣ ଚ୍ୟାନେଲ ନାଁ ଏବଂ ଚ୍ୟାନେଲ ଲୋଗୋରେ ଗୋଟେ ସବସ୍କ୍ରାଇବ୍ ଇଣ୍ଟ୍ରୋ କରିପାରିବେ। ଓକେ, ତ ପ୍ରିଭ୍ୟୁରେ ଆପଣଙ୍କୁ ଦେଖେଇଥିଲି ଯେଉଁ ସବସ୍କ୍ରାଇବ୍ ଇଣ୍ଟ୍ରୋ, ତ ସେମିତିକା। ତ ସେଥିପାଇଁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ଏଠି ଆପଣଙ୍କୁ କାଇନ୍ ମାଷ୍ଟର ଆପ୍ ଓପନ୍ କରିନେବାର ଅଛି। ତ କାଇନ୍ ମାଷ୍ଟର ଆପ୍ ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣ ଯାଇକିରି ତ ଆମର ଯେଉଁ ରହିଛି ଟେଲିଗ୍ରାମ ଚ୍ୟାନେଲ ଲିଙ୍କ ଅଛି ଡେସ୍କ୍ରିପସନରେ, ତ ସେଠି ଜଏନ୍ ହେଇଯାଆନ୍ତୁ। ତ ଟେଲିଗ୍ରାମ ଚ୍ୟାନେଲରେ ଆପଣଙ୍କୁ ମିଳିଯିବ ଏଇ ଯେଉଁ କାଇନ୍ ମାଷ୍ଟର ଆପ୍, ଯେଉଁଟାରେ କି ଆପଣଙ୍କୁ ତାର ଲୋଗୋ ଯେଉଁ ରହିଛି ୱାଟରମାର୍କ ଆସିବନି। ଓକେ, କାଇନ୍ ମାଷ୍ଟର ୱାଟରମାର୍କ ଆସିବନି, ତ ସେଇଟା ଆପଣଙ୍କୁ ଆମର ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ଓକେ, ତ ଡେସ୍କ୍ରିପସନରେ ଲିଙ୍କ ଅଛି ଟେଲିଗ୍ରାମ ଚ୍ୟାନେଲର ଲିଙ୍କ, ତ ସେଇଠି ଯାଇ ଜଏନ୍ ହେଇଯାଆନ୍ତୁ। ତ ସେଇଠି ଆପଣଙ୍କୁ ମିଳିଯିବ, ଡାଉନଲୋଡ୍ କରି ଇନଷ୍ଟଲ୍ କରିନିଅନ୍ତୁ। ଓକେ, ତ କରିନେଲା ପରେ ଏଠି ଆପଣଙ୍କୁ ଓପନ୍ କଲା ପରେ ଏମିତି କିଛି ଇଣ୍ଟରଫେସ୍ ଆସିବ। ତ ଏଠି ଆପଣ ଦେଖିପାରୁଥିବେ ନ୍ୟୁ ପ୍ରୋଜେକ୍ଟ। ଓକେ, ତ ପ୍ଲସ୍ ଆଇକନ୍, ତାରି ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ ବହୁତ ସାରା ସାଇଜ୍ ମିଳିଯିବ। ତ ଏଇଠି ଆପଣ ଯେଉଁ 16:9 ରହିଛି ଏଇଠି, ତ ସେଇଟା ପ୍ରଥମେ ତ ସିଲେକ୍ଟ ହିଁ ଥିବ। ତ ସେଇଟାକୁ ସିଲେକ୍ଟ କରି ଏଇ ତଳେ ଆପଣ କ୍ରିଏଟ୍ ଉପରେ ଟ୍ୟାପ୍ କରିବେ। ଓକେ, ତ ଟ୍ୟାପ୍ କଲା ପରେ ଏଇଠି ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ଆପଣଙ୍କର ଗୋଟେ ଭିଡ଼ିଓ କ୍ଲିପ୍ ଆଡ୍ କରିବା ପାଇଁ ପଡ଼ିବ, ଯାଇ ଗୋଟେ green screen video clip. Okay, ତ ତାର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନରେ ମିଳିଯିବ, ଡାଉନଲୋଡ୍ କରିନିଅନ୍ତୁ। ଓକେ, ତ ୟା ଫିର୍ ଆପଣଙ୍କୁ ମଧ୍ୟ ମୁଁ ଆପଣଙ୍କୁ ଦେଇଦେବି ଆମର ଟେଲିଗ୍ରାମ ଚ୍ୟାନେଲରେ ଯେଉଁ ଗ୍ରୀନ୍ ସ୍କ୍ରିନ୍ ଟେମ୍ପଲେଟ୍ଟାକୁ, ତ ଆପଣ ସେଠି ଯାଇକରି ମଧ୍ୟ ଡାଉନଲୋଡ୍ କରିପାରିବେ। ଓକେ, ତ କରିନେଇକିରି ଏଇଠି ଆଡ୍ କରିବେ। ତ ଗ୍ୟାଲେରୀରୁ ମୁଁ ସେଇ ଯେଉଁ ଭିଡ଼ିଓ କ୍ଲିପ୍ଟାକୁ ଆଡ୍ କରିନେଉଛି, ଗ୍ରୀନ୍ ସ୍କ୍ରିନ୍ ଭିଡ଼ିଓ କ୍ଲିପ୍। ତ ଏମିତି କିଛି ରହିଛି, ତ ଆଡ୍ ହେଇଗଲା, ଦେଖିପାରୁଥିବେ। ଓକେ, ତ ଏଇଟା ଯାଇକି କୌଣସି ପ୍ରକାର ଲୋଗୋ ନାହିଁ କି ଆପଣଙ୍କର ଚ୍ୟାନେଲ ନାଁ ନାହିଁ, ଏଠି ଆପଣଙ୍କୁ ଆଡ୍ କରିବା ପାଇଁ ପଡ଼ିବ। ତ ସେଥିପାଇଁ ଆପଣ କ'ଣ କରିବେ ନା, ଏଇଠି ଆପଣ ଟିକେ ଆଗକୁ ଆସିଯିବେ। ଆଗକୁ ଆସିଲା ପରେ ତ ଏଇଠି ଆପଣଙ୍କର ଲୋଗୋ ସର୍ବପ୍ରଥମେ ଆଡ୍ କରିନେବେ। ତ ଲୋଗୋ ଆଡ୍ କରିବା ପାଇଁ ଏଇଠି ଆପଣଙ୍କୁ ଲେୟର ଉପରେ ଯିବାକୁ ପଡ଼ିବ ଆଣ୍ଡ ମିଡ଼ିଆ ଉପରେ ଟ୍ୟାପ୍ କରି ଆପଣଙ୍କର ଯେଉଁ PNG logo ଥିବ, ତ ସେଇ PNG ଲୋଗୋକୁ ଆଡ୍ କରିନେବେ। ତ ମୁଁ ଏଇଠି ଆଡ୍ କରିନେଉଛି ମୋର PNG ଲୋଗୋକୁ, ଚ୍ୟାନେଲ ଲୋଗୋ। ତ ଏମିତି କିଛି ଆଡ୍ ହେଇଗଲା। ତ ଆପଣଙ୍କୁ ଯଦି ଆପଣଙ୍କ ଚ୍ୟାନେଲ ଲୋଗୋ ବନେଇବା ପାଇଁ ଆସେନି, ତାହେଲେ ଆପଣ ଆମକୁ କମେଣ୍ଟ କରନ୍ତୁ ଆମ ଭିଡ଼ିଓରେ, ତ ମୁଁ ଆପଣଙ୍କୁ ଗୋଟେ ଡେଡିକେଟେଡ୍ ଭିଡ଼ିଓ ନେଇ ଆସିବି, ତ ୟୁଟ୍ୟୁବ୍ ଚ୍ୟାନେଲ ପାଇଁ କେମିତି ଲୋଗୋ କ୍ରିଏଟ୍ କରାଯାଏ। ଓକେ, ତ ସେମିତି କିଛି ଭିଡ଼ିଓ ଆପଣ ଯଦି ଚାହୁଁଛନ୍ତି, ନିହାତି କମେଣ୍ଟରେ ଜଣାଇଦେବେ। ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓ କେତେବେଳେ ଗୋଟେ ନେଇ ଆସିବି, ଲୋଗୋ କେମିତି କ୍ରିଏଟ୍ କରାଯାଏ। ଓକେ, ତ ଏମିତି କିଛି ଆପଣଙ୍କ ଲୋଗୋ ଥିବ ଯଦି, ଆପଣ ଏମିତି ନେଇ ଆସିବେ। ତ PNG logo, ଦେନ୍ ତାକୁ ଆପଣ ଏମିତି ଆଡ଼ଜଷ୍ଟମେଣ୍ଟ କରିଦେବେ ଏଇଠି ସାଇଡ଼୍ରେ। ଓକେ, ତ ଏଇଠି ଆପଣ ଦେଖିକିରି ଆପଣଙ୍କୁ ପୁରା ପରଫେକ୍ଟଲି ଆଡ଼ଜଷ୍ଟମେଣ୍ଟ କରିବା ପାଇଁ ପଡ଼ିବ। ଅଲ୍ ରାଇଟ୍, ତ ଏମିତି କିଛି ଆଡ଼ଜଷ୍ଟମେଣ୍ଟ କରିନେବେ। ଦେନ୍ ଏଟାକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ନେଇଯିବେ ଲେୟରକୁ। ସରି, ଏଠି ବ୍ୟାକ୍ ହେଇଗଲା। ଅଲ୍ ରାଇଟ୍, ତ ପୁରା ଲାଷ୍ଟ ପର୍ଯ୍ୟନ୍ତ ନେଇଯିବେ। ଓକେ, ଟାଇମଲାଇନ୍, ଦେନ୍ ଏଟାକୁ ମଧ୍ୟ ପୁରା ସର୍ବପ୍ରଥମେ ଯାଇକି ଷ୍ଟାର୍ଟିଂ ପଏଣ୍ଟକୁ ନେଇ ଆସିବେ। ଦେନ୍ ଏଇଠି ଆପଣ ଦେଖିପାରୁଥିବେ ଏମିତି କିଛି ଆପଣଙ୍କର ତ ଲୋଗୋ ଲାଗିଗଲା, କିନ୍ତୁ ଏଠି ଆପଣଙ୍କର ଯେଉଁ ଇନ୍ ଆନିମେସନ୍, ଆଉଟ୍ ଆନିମେସନ୍ ଦେବାକୁ ପଡ଼ିବ। ସେଥିପାଇଁ ଆପଣ କ'ଣ କରିବେ ନା, ଲୋଗୋ ଲେୟରକୁ ସିଲେକ୍ଟ କରିବେ। ତ ଏଇଠି ଆପଣ ଦେଖିପାରୁଥିବେ, ତ ଏଇଠି ଇନ୍ ଆନିମେସନ୍ ରହିଛି। ଓକେ, ତ ଏଇଠି ଦେଖିପାରୁଥିବେ ଇନ୍ ଆନିମେସନ୍, ତାପରେ କ୍ଲିକ୍ କରିବେ। ଦେନ୍ ଏଇଠି ଆପଣଙ୍କୁ ତଳକୁ ଟିକେ ସ୍ଲାଇଡ୍ କରିବେ, ତ ଦେଖିପାରୁଥିବେ ସ୍ଲାଇଡ୍ ଅପ୍, ଏମିତି କିଛି ସ୍ଲାଇଡ୍ ଅପ୍ ରହିଛି। ତ ଏଇଟାକୁ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଏହାର ଟାଇମିଂ ଆପଣଙ୍କୁ ପୁରା ପରଫେକ୍ଟଲି ଆଡ଼ଜଷ୍ଟମେଣ୍ଟ କରିବା ପାଇଁ ପଡ଼ିବ। ଯେଉଁ ଆପଣଙ୍କର ଯେଉଁ ଉଠିବ ଯେଉଁ ସବସ୍କ୍ରାଇବ୍ ଟେମ୍ପଲେଟ୍ଟା, ତ ତା ସହିତ ୟାକୁ ପୁରା ମ୍ୟାଚିଂ କରିବା ପାଇଁ ପଡ଼ିବ। ସେଥିପାଇଁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ମୁଁ ଏଠି ଆପଣଙ୍କୁ ତ କହିଦେଉଛି, କିନ୍ତୁ ଆପଣଙ୍କ ପାଖରେ ଯଦି ଏପଟ ସେପଟ ହେଉଛି ଟାଇମିଂରେ କିଛି 0.2 ସେକେଣ୍ଡ, ମିଲି ସେକେଣ୍ଡ, ତ ତାକୁ ମଧ୍ୟ ଆପଣ ଆଡ଼ଜଷ୍ଟ କରିପାରିବେ। ତ ସେଥିପାଇଁ ଆପଣ ଏଠି 1.1ରେ ରଖିବେ। ଓକେ।
ଏଇ ଯେଉଁ ଟାଇମର ଦେଖାଉଛି ଦେଖିପାରୁଥିବେ, ତ ଏଇଠି ଆପଣଙ୍କର 1.1 ରଖିଦେବେ। ରଖିଲା ପରେ ତ ଥରଟେ ପ୍ଲେ କରିବେ। ଓକେ, ତ ଏମିତି କିଛି ପ୍ଲେ କରିବେ, ଦେଖିବେ ଆପଣଙ୍କର ଯଦି ଆଡ଼ଜଷ୍ଟମେଣ୍ଟ ହେଇଯାଉଛି ଦେନ୍ ଭଲ କଥା, ଯଦି ନ ହେଉଛି ତାହେଲେ ଆପଣ ପୁରା ଟାଇମିଂକୁ ବରାବର କରିକି ରଖିବେ। ଦେନ୍ ତାପରେ ଏଇଠି ଆପଣଙ୍କର ପୁଣି ଥରେ ଟ୍ୟାପ୍ କରିବେ, ଦେନ୍ ଆଉଟ୍ ଆନିମେସନକୁ ଯିବେ। ପୁଣି ଏଇଠି ଆପଣ ତଳକୁ ସ୍କ୍ରଲ୍ କରିବେ, ତ ଏଇଠି ଆପଣ ଦେଖିପାରୁଥିବେ ସ୍ଲାଇଡ୍ ଡାଉନ୍, ତ ସେଇଟାକୁ ସିଲେକ୍ଟ କରିବେ। ସ୍ଲାଇଡ୍ ଡାଉନ୍ ଯେତେବେଳେ ସିଲେକ୍ଟ କରିବେ ତ ଆପଣଙ୍କର ଏଇଠି ମଧ୍ୟ 1.1 0 ପଏଣ୍ଟ, ସରି, ତ 1.1 କରିନେବେ। ଓକେ, ଟାଇମରକୁ ଦେଖିପାରୁଥିବେ ଏଇଠି। ଓକେ, ତ 1.1 କଲେନି, ଦେନ୍ ଏମିତି ଦେଖିଲେ, ଦେନ୍ ଏଇଠି ଆପଣଙ୍କର ଏଠି ବି ଏମିତି ତଳକୁ ପଳେଇ ଆସିବ। ଓକେ, ତ ଏମିତି କିଛି ରହିଲା। ଦେନ୍ ତାପରେ ଆପଣ କ'ଣ କରିବେ ନା, ଏଠି ଆପଣଙ୍କର ଯେଉଁ ଚ୍ୟାନେଲ୍ ରହିଛି ତାର ନାଁ ଲେଖିବେ। ତ ଆପଣଙ୍କ ଚ୍ୟାନେଲ୍ ନାଁ ଲେଖିବା ପାଇଁ ତ ସେଥିପାଇଁ ଏଠି ଆପଣ କ'ଣ କରିବେ ନା, ଲେୟର ଉପରେ କ୍ଲିକ୍ କରିବେ। ଦେନ୍ ଏଇଠି ଆପଣଙ୍କର ଟେକ୍ସଟ ଆସିଯିବ, ତ ଟେକ୍ସଟ ଉପରେ କ୍ଲିକ୍ କରିନେବେ। ଦେନ୍ ଏଇଠି ଆପଣଙ୍କ ଚ୍ୟାନେଲ୍ ନାଁ ଲେଖିଦେବେ। ତ ମୁଁ ଏଇଠି ମୋ ଚ୍ୟାନେଲ୍କୁ ଲେଖିଦେଉଛି ଓଡ଼ିଶା କ୍ରିଏଟର୍ସ। ଓକେ, ତ ଲେଖିଦେବେ ଆପଣଙ୍କ ଚ୍ୟାନେଲ୍ ନାଁ ଯାହା ବି ହେଇଥିବ, ତ ଆପଣ ଏଠି ଲେଖିଦେଇକି ଓକେ କରିନେବେ। କରିନେଲା ପରେ ଏମିତି କିଛି ଆଡ଼୍ ହେଇଯିବ। ଦେନ୍ ୟାର ଫଣ୍ଟଟିକୁ ଆପଣ ଚେଞ୍ଜ କରିନେବେ। ଟେକ୍ସଟ ଫଣ୍ଟ ଚେଞ୍ଜ କରିବା ପାଇଁ ଏଇଠି ଆପଣଙ୍କୁ ଫଣ୍ଟ ଅପସନ୍ ମିଳିଯିବ, ତାରି ଉପରେ କ୍ଲିକ୍ କରିବେ। ତ ଏଇଠି ଆପଣଙ୍କୁ ବହୁତ ସାରା ଆଣ୍ଡ୍ରଏଡ଼ରେ ଆପଣଙ୍କୁ ବହୁତ ସାରା ଇନବିଲ୍ଟ ଫଣ୍ଟ ମିଳିଯିବ। ତ ଏଇଠି ଆପଣଙ୍କୁ ଯେଉଁ ଫଣ୍ଟ ସିଲେକ୍ଟ କରିବା ପାଇଁ ଚାହାନ୍ତି ତ ସେଇ ଫଣ୍ଟ ସିଲେକ୍ଟ କରିପାରିବେ। ତ ମୁଁ ଏଇଠି ରୋବୋଟୋ ବ୍ଲାକ୍ ସିଲେକ୍ଟ କରିବି, କାହିଁକିନା ଏଇଟା ଟିକେ ବୋଲ୍ଡ ଟେକ୍ସଟ ଫଣ୍ଟ। ତ ଏଇଠି ଆପଣ ଦେଖିପାରୁଥିବେ ରୋବୋଟ ବ୍ଲାକ୍, ତ ଏଇଟାକୁ ସିଲେକ୍ଟ କରି ଟିକ୍ କରିନେବେ। ଟିକ୍ କରିନେଲା ପରେ ତ ଏଇଠି ଆପଣଙ୍କର ଆସିଯିବ, ଆପଣଙ୍କ ଫଣ୍ଟ ଚେଞ୍ଜ ହେଇଯିବ। ଦେନ୍ ଏଇଠି ଆପଣଙ୍କୁ ଚ୍ୟାନେଲ୍ ନେମ୍କୁ ପରଫେକ୍ଟଲି ଆଡ଼ଜଷ୍ଟମେଣ୍ଟ କରିବେ। ଓକେ, ତ ଏଇଠି ଦେଖିପାରୁଥିବେ, ତ ଏମିତି କିଛି ଆପଣଙ୍କର ଚ୍ୟାନେଲ୍ ନାଁକୁ ମିଡ଼ିଲରେ ଆଡ଼ଜଷ୍ଟମେଣ୍ଟ କରିନେବେ। କରିନେଲା ପରେ ଆପଣ କ'ଣ କରିବେ ନା, ଏଠି ପୁଣି ଥରେ ଏଇଟାକୁ ଯେଉଁ ରହିଛି ଆପଣଙ୍କର ଯେଉଁ ଚ୍ୟାନେଲ୍ ନାଁଟାକୁ ପୁରା ଟାଇମ୍ ଲାଇନ୍ର ଏଣ୍ଡିଙ୍ଗକୁ ନେଇଯିବେ। ଦେନ୍ ପୁଣି ଏଟାକୁ ପୁରା ଷ୍ଟାର୍ଟିଂ ପଏଣ୍ଟ ନେଇଯିବେ। ଦେନ୍ ସେମ୍ ପୁଣି ପ୍ରୋସେସ୍, ଏଇଠି ଇନ୍ ଆନିମେସନ୍ ଆଉଟ୍ ଆନିମେସନ୍ ଦେବେ। ତ ସେଇ slide up, slide down. Okay, ତ ଏଇଠି ମୁଁ ଇନ୍ ଆନିମେସନ୍କୁ ଯାଉଛି, ଦେନ୍ ସ୍ଲାଇଡ୍ ଅପ୍ କରୁଛି। ଓକେ, ତ ସ୍ଲାଇଡ୍ ଅପ୍, ଦେନ୍ ଏଇଠି ଟାଇମର୍ ଯେଉଁ ରହିଛି ତ ତାକୁ 1.1 କରିନେବେ। ଓକେ, ତ 1.1 ହେଇଗଲା। ଦେଖିବା ପ୍ଲେ କରିକି ଥରେ। ଅଲରାଇଟ୍, ତ ଏଠି ଆପଣଙ୍କର ଇନ୍ ଆନିମେସନ୍ ଲାଗିଗଲା। ଆଉଟ୍ ଆନିମେସନ୍ ଲଗେଇବେ ଟେକ୍ସଟ ଯେଉଁ ରହିଛି, ତ ତାପରେ କ୍ଲିକ୍ କରିବେ, ଆଉଟ୍ ଆନିମେସନ୍କୁ ଯିବେ, ଦେନ୍ ତଳକୁ ଆସିବେ। ତ ଏଇଠି ଆପଣ ଦେଖିପାରୁଥିବେ ସ୍ଲାଇଡ୍ ଡାଉନ୍, ତ ତାକୁ ସିଲେକ୍ଟ କରି 1.1 କରିନେବେ। ଓକେ, ତ ଦେଖିବା ପୁଣି ଥରେ ପ୍ଲେ କରିକି। ଅଲରାଇଟ୍, ତ ପରଫେକ୍ଟଲି ଯାଇକି ଆମର ଯେଉଁ ରହିଛି ତ ଏଇସବୁ ଯେଉଁ ଆମର ଲୋଗୋ ଆଉ ଚ୍ୟାନେଲ୍ ନାଁ ଉପରେ ଲାଗିଗଲା ଆପଣଙ୍କର ଇନ୍ ଆନିମେସନ୍, ଆଉଟ୍ ଆନିମେସନ୍। ଦେନ୍ ଏଇ ଭିଡ଼ିଓକୁ ଆପଣ ଗ୍ୟାଲେରୀରେ ସେଭ୍ କରିନେବେ। ତ ଉପରେ ସେୟାର ଉପରେ କ୍ଲିକ୍ କରିବେ। ଦେନ୍ ଏଇଠି ଆପଣଙ୍କର ଯାହା ବି ଆପଣ କ୍ୱାଲିଟି ଚାହାନ୍ତି ସେଇ କ୍ୱାଲିଟିରେ ସେଭ୍ ଏଜ୍ ଭିଡ଼ିଓ ଉପରେ କ୍ଲିକ୍ କରି ଆପଣ ଗ୍ୟାଲେରୀରେ ସେଭ୍ କରିନେବେ। ତ ସେଭ୍ କଲା ପରେ ତ ସେଭ୍ ହେଇଗଲା। ତ ଭିଡ଼ିଓ ଉପରେ ଲଗେଇବା ପାଇଁ ହେଲେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ମୁଁ ଆପଣଙ୍କୁ ଆଉ ଥରେ ଦେଖାଇ ଦେଉଛି ଏଠି। ତ କ୍ରିଏଟ୍ ପ୍ରୋଜେକ୍ଟ ଉପରେ ଯାଉଛି, ଗୋଟେ ଭିଡ଼ିଓ କ୍ରିଏଟ୍ କରୁଛି। ତ ଏଇଠି ମୁଁ ଆପଣଙ୍କ ପାଇଁ ପୁଣି ଥରେ ଗୋଟେ ଭିଡ଼ିଓ ଉପରେ ଆଡ଼୍ କରିନେଉଛି ତ ଦେଖିବା ପାଇଁ। ଓକେ, ତ ଏଇଠି ଖୋଜି ନେଉଛି ଭିଡ଼ିଓ। ତ ଏଇଠି ମୁଁ ଗୋଟେ ଭିଡ଼ିଓକୁ ଆଡ଼୍ କରିନେଲି। ଆଡ଼୍ କଲା ପରେ ଧର ସପୋଜ ମୁଁ ଏଇ ସାଇଡ଼୍ରେ ଗୋଟେ ଯାହାକି ସେଇ ଯେଉଁ ଚ୍ୟାନେଲର ଯେଉଁ ସବସ୍କ୍ରାଇବ୍ ଇଣ୍ଟ୍ରୋ ଲଗାଇବା ପାଇଁ ଚାହୁଁଛି, ତ ସେଥିପାଇଁ କ'ଣ କରିବା ପାଇଁ ପଡ଼ିବ ନା, ଲେୟର ଉପରେ କ୍ଲିକ୍ କରିବେ, ମିଡ଼ିଆ ଉପରେ କ୍ଲିକ୍ କରିବେ। ଦେନ୍ ଯେଉଁ ଭିଡ଼ିଓଟା ଆପଣ ସେଭ୍ କରିଥିବେ ଆପଣଙ୍କ ଚ୍ୟାନେଲ୍ ନାଁ ସହିତ, ତ ସେଇଟାକୁ ସିଲେକ୍ଟ କରିନେବେ। ସେଇଟା ସିଲେକ୍ଟ କରିନେଲା ପରେ ଆକୁ ଟିକେ ଆଡ଼ଜଷ୍ଟମେଣ୍ଟ କରିନେବେ ତ ସାଇଜ୍କୁ। ଦେନ୍ ଏଇଠି ଆଡ଼୍ କଲେ, ଦେନ୍ ଏହାର ଗ୍ରୀନ୍ ସ୍କ୍ରିନ୍ ହଟାଇବା ପାଇଁ କ'ଣ କରିବେ ନା, ଏଇଠି ସ୍ଲାଇଡ୍ କରି ତଳକୁ ଆସିଯିବେ କ୍ରୋମା କି ଅପସନ୍କୁ। ତ ଏଇଠି ଦେଖିପାରୁଥିବେ କ୍ରୋମା କି, ତ ତାକୁ ସିଲେକ୍ଟ କରିବେ। ଦେନ୍ ଏଇଠି ଆପଣଙ୍କର ଇନେବଲ୍ କରିନେବେ କ୍ରୋମା କିକୁ। ଇନେବଲ୍ କରିନେଲା ପରେ ତ ଏଇଠି ଆପଣ ଟିକେ ଆଡ଼ଜଷ୍ଟମେଣ୍ଟ କରିବା ପାଇଁ ଉପରଟାକୁ ଟିକେ କମେଇ ନେବେ। ଓକେ, ତ 40% ୟା ଫିର୍ 41 ଏମିତି ରଖିଦେବେ। ଓକେ, ତ ରଖିଲା ପରେ ଦେଖିବେ ଆପଣଙ୍କର ଯେଉଁ ଚ୍ୟାନେଲ୍ ଯେଉଁଟା ଯେଉଁ ଗ୍ରୀନ୍ ସ୍କ୍ରିନ୍ ରହିଛି ତା ହଟିଯାଇଛି। ତ ଏଇଠି ମୁଁ ଆପଣଙ୍କୁ ପ୍ଲେ କରିକି ଟିକେ ଦେଖାଇ ଦେଉଛି।
ନିଜ ଚ୍ୟାନେଲ ପାଇଁ ସବସ୍କ୍ରାଇବ ଇଣ୍ଟ୍ରୋ ତିଆରି କରିବା ପାଇଁ ତ ଭିଡ଼ିଓ ଦେଖିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିନେବେ, ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍
ଓକେ, ତ ଦେଖିପାରିଲେ ଯାଇକି ଏମିତି କିଛି ଆପଣଙ୍କର ଇଣ୍ଟ୍ରୋ ଲାଗିଗଲା ଭିଡ଼ିଓ ଉପରେ। ତାପରେ ଆପଣ ଚାହିଁଲେ ଆପଣଙ୍କ ଭିଡ଼ିଓରେ ଏମିତି କିଛି ଆପଣଙ୍କର ଚ୍ୟାନେଲ୍ ଯେଉଁ ସବସ୍କ୍ରାଇବ୍ ଇଣ୍ଟ୍ରୋ ଲଗାଇ ପାରିବେ। ତ ଆଶା କରୁଛି ଫ୍ରେଣ୍ଡସ୍, ସେଇ ଭିଡ଼ିଓଟି ଆପଣଙ୍କୁ ବହୁତ ହି ହେଲ୍ପଫୁଲ୍ ହେବ ଯାଇକି ଆପଣଙ୍କ ଚ୍ୟାନେଲ୍ ଯେଉଁ ଭିଡ଼ିଓ ପାଇଁ ଇଣ୍ଟ୍ରୋ କ୍ରିଏଟ୍ କରିବା ପାଇଁ। ତ ଭିଡ଼ିଓ ଭଲ ଲାଗିଥିଲେ ତ ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ଆଗକୁ ଏମିତିଆ ୟୁଟ୍ୟୁବ୍ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ତ ଚ୍ୟାନେଲ୍ ସହିତ ଯୋଡ଼ିଯିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ତ ସେ ବେଲ୍ ଆଇକନ୍ ପ୍ରେସ୍ କରିବେ। ତାହେଲେ ବନ୍ଧୁଗଣ, ପୁଣି ଥରେ ଦେଖା ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ତ ସେପର୍ଯ୍ୟନ୍ତ ରହୁଛି, bye bye, till then have a good day.